ସିଏମ କିଷାନରେ ଆସିଲା ବଡ଼ ଖବର, ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଦର୍ଶକ ବନ୍ଧୁ, ତ ଆଜି ମୁଁ ସିଏମ କିଷାନ ବାବଦରେ ଆଜି ଆପଣଙ୍କୁ ମୁଁ କହିବି, ଯେଉଁଟାକି ଆପଣ ନିହାତି ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ତ ପୂର୍ବରୁ ସରକାର ତରଫରୁ ସିଏମ କିଷାନର ଗୋଟେ ଅପଡ଼େଟ୍ ଜାରି କରିଥିଲେ, ଯେଉଁଟାକି ଡିସେମ୍ବର 31 ତାରିଖରେ ଅବଧି ସରୁଥିଲା। ତ ଆଜି ଯାହା ଅଛି ସରକାର ତରଫରୁ ଯେ ଏଇ ଅପଡ଼େଟ୍ଟି ଆପଣଙ୍କର ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖାଯାଏ, ଯେଉଁଟାକି କୁହାଯାଇଛି ବାଧ୍ୟତାମୂଳକ ଆବଶ୍ୟକତା ପୂରଣ କରିନଥିବା ଯେ ଚାଷୀମାନଙ୍କ ପାଇଁ 28 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ଦିଆଯାଇଛି, ଯେଉଁଟାକି ଆପଣଙ୍କର ସିଏମ କିଷାନର ଆପଣଙ୍କର eKYC, ଆପଣଙ୍କର ଆଧାର ଲିଙ୍କିଂ, କୌଣସି ବା ଭୁଲ ଭଟକା ଅଛି, ଆପ୍ଲିକେସନ୍ ଭୁଲ ଭଟକା ଅଛି, ସେମାନେ ଆପଣଙ୍କର କରେକ୍ସନ୍ କରିଦିଅନ୍ତୁ। ନହେଲେ ଆଗାମୀ ଦିନରେ ଟଙ୍କା ଆପଣଙ୍କର ଯେଉଁ ଆସିବ, ସିଏମ କିଷାନରେ ଆପଣଙ୍କର ଯେଉଁ ଟଙ୍କା ଆସିବ, ସେ ଟଙ୍କା ପାଇପାରିବେ ନାହିଁ। ସେହି ଅନୁସାରେ ତା'ର ଟାଇମ୍ ଲାଇନ୍ ଆଉ ଟିକେ ଏକ୍ସଟେନସନ୍ କରିଦେଇଛି ଯେ ଆପଣଙ୍କର ଫେବୃଆରୀ 28 ତାରିଖ। ତ ଏ ଫେବୃଆରୀ 28 ତାରିଖ ଭିତରେ ଆପଣଙ୍କର ଯେଉଁଗୁଡ଼ାକ ବ୍ୟାଙ୍କ ହେଉ ବା ଆପଣଙ୍କର ଆଧାର ଲିଙ୍କ ହେଉ, ତା ସହିତ ଆପଣଙ୍କର ଡାଇରେକ୍ଟ ଲିଙ୍କ, ଆପଣ DBT active ଆପଣ କରିବେ, ଯେଉଁଟାକି ସରକାର ତରଫରୁ ଯେଉଁ ଟଙ୍କା ଆସୁଛି, ସେଇଟା ଆପଣଙ୍କର ଡାଇରେକ୍ଟ DBT ମାଧ୍ୟମରେ ଆସୁଛି, ବା ଆପଣଙ୍କର ଆଧାର ସଂଯୋଗ ଯେଉଁ ବ୍ୟାଙ୍କରେ ଆପଣ ଥିବ, ସେଇ ବ୍ୟାଙ୍କରେ ଆପଣ ଯାଇକି DBT ଆପଣ ଆକ୍ଟିଭ୍ କରିବେ, ବାସ୍ ସେଠି ଆପଣଙ୍କର ଆଧାର ବେସ୍ ପେମେଣ୍ଟ ଆପଣଙ୍କର ହେବ। ତେଣୁ ଏଇ କାମଟା ଆପଣ କରିବା ପାଇଁ ଏଇଟା ଆବଶ୍ୟକତା, ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା ହେଉଛି କାମ। ଏଇଟା ଆପଣ କରୁନାହାନ୍ତି ତ ଆଗାମୀ ଦିନରେ ଆପଣ ଟଙ୍କା ଆପଣ ପାଇବେନି। ତ ଏହିପରି ଆପଣଙ୍କର ଆସନ୍ତୁ, ସରକାର ତରଫରୁ ବି ଆପଣଙ୍କର କୃଷି ବିଭାଗ ତରଫରୁ ଏକ ଟ୍ୱିଟ୍ ପ୍ରକାଶ ପାଇଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଦେଖିଲେ ଆପଣ ବୁଝିପାରିବେ। ଦେଖନ୍ତୁ, କୃଷି ବିଭାଗ ତରଫରୁ ଆପଣଙ୍କର ଗୋଟେ ଟ୍ୱିଟ୍ ପ୍ରକାଶ ପାଇଛି। କୃଷି ବିଭାଗ ଓଡ଼ିଶା, ସିଏମ କିଷାନ ଯୋଜନାରେ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀଙ୍କ ଧ୍ୟାନ ଦିଅନ୍ତୁ। ଇଏ ହେଉଛି ଆପଣଙ୍କର ଅଛି, ଦେଖନ୍ତୁ, ସିଏମ କିଷାନ, ଆପଣଙ୍କର ସିଏମ କିଷାନ ଯୋଜନା ବାଧ୍ୟତାମୂଳକ ମୁଁ ଯାହା କହିଗଲି। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଏକ ହେଉଛି ବ୍ୟାଙ୍କ ସହ ଆଧାର ସଂଯୋଗୀକରଣ, ପ୍ରଥମେ କହିଲି। କୃଷକ ଓଡ଼ିଶା ପୋର୍ଟାଲ ପଞ୍ଜୀକରଣ, ଏଟାକୁ ନୂଆ ଯେଉଁ ଆପ୍ଲାଏ କରିବେ ତାର ହେଉଛି କୃଷକ ଓଡ଼ିଶା ପୋର୍ଟାଲ ଆପଣ ପଞ୍ଜୀକରଣ କରିଥିବା ନିହାତି ଦରକାର। ପଞ୍ଜୀକରଣ ଶେଷ ତାରିଖ ଆପଣଙ୍କର 28 ଫେବୃଆରୀ 2026। ଏଠି ଆପଣଙ୍କର ଅଛି ଏଇ ଯେଉଁ ଅପଡ଼େଟ୍ ଆପଣ କରିବେ, ଏଇଟା ଆପଣଙ୍କର ନୂଆ ଆପ୍ଲାଏ କରିବେ, ଆପଣ ନିଜେ ଆପ୍ଲାଏ କରିପାରିବେ, ନହେଲେ ଆପଣ ଜନସେବା କେନ୍ଦ୍ରରେ ବି ଆପଣ ସହାୟତା ନେଇପାରିବେ। ଜନସେବା କେନ୍ଦ୍ରରେ ଆପଣଙ୍କର ନିଜେ ଆପଣ ଯାଇ କରିପାରିବେ, ଆପଣ ସେଲ୍ଫ ଆପ୍ଲାଏ କରିପାରିବେ ବା ଜନସେବା କେନ୍ଦ୍ରରେ ବି ଆପଣ ଆପ୍ଲାଏ କରିପାରିବେ। ଏଇସବୁ ଅଛି। ତା ଆପଣ ପାଇଁ ୱେବସାଇଟ୍, ତା ପାଇଁ ୱେବସାଇଟ୍ ଅଛି ଆପଣଙ୍କର cmkisan.odisha.gov.in ଆପଣଙ୍କର ଇଏ ଅଛି। ଆଉ ଯଦି ଆପଣଙ୍କର କିଛି ଅସୁବିଧା ରହୁଛି, ଆପଣଙ୍କର କୃଷକ ସମୃଦ୍ଧି, ଆପଣଙ୍କର କୃଷି ସମୃଦ୍ଧି ଓଡ଼ିଶା, କୃଷି ସମୃଦ୍ଧି ହେଲ୍ପଲାଇନ୍ ଆପଣଙ୍କର ଅଛି 15533 ଆପଣଙ୍କର ଅଛି, ତାକୁ ବି ଆପଣଙ୍କର ସହାୟତା ନେଇପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କୁ କହିଗଲି, ଏଇଟା ସିଏମ କିଷାନର ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି ଆପଣ ନିହାତି ଆପଣଙ୍କୁ ଜାଣିବା ଦରକାର ଥିଲା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆପଣ ଆମ ଚ୍ୟାନେଲ୍ ଆପଣ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମକୁ ଫଲୋ କରିବା ପାଇଁ ଭୁଲନ୍ତୁନି। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।